ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଭିଡ଼ିଓଟିରେ ଜାଣିବା ବିଷ୍ଣୁ ଭଗବାନଙ୍କର ଏଭଳି ଏକ ଚମତ୍କାରୀ ତଥା ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରକୁ ଆପଣ ଶୋଇବା ପୂର୍ବରୁ ନିଜ ଶେଯ ଉପରେ ବସି କିମ୍ବା ଶୋଇକରି ମଧ୍ୟ ଏହି ମନ୍ତ୍ରଟିକୁ 7 ଥର, 11 ଥର କିମ୍ବା 21 ଥର ମନେ ମନେ ଜପ କରନ୍ତୁ। ଆପଣଙ୍କର ସମସ୍ତ ଅଭିଳାଷ, ସମସ୍ତ ମନସ୍କାମନା, ସମସ୍ତ ଇଚ୍ଛା ମାତ୍ର 24 ଘଣ୍ଟା ଭିତରେ ପୂରଣ ହୋଇଯିବ। ଏବଂ ଏହି ମନ୍ତ୍ର ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର, ଯେଉଁ ମନ୍ତ୍ର ଏହାର ପ୍ରଭାବ 24 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିଥାଏ। ଏଇଭଳି ଏକ ଚମତ୍କାରୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର, ଯେଉଁ ମନ୍ତ୍ର କେବଳ ଯେ ନିଜର ଇଚ୍ଛା ବା ମନସ୍କାମନା ପୂରଣ କରିଥାଏ ତାହା ନୁହେଁ, ସମସ୍ତ ପ୍ରକାର ବାଧା ବିଘ୍ନ ସଙ୍କଟକୁ ମଧ୍ୟ ଏହି ମନ୍ତ୍ର ଦୂର କରିଥାଏ। ଜୀବନରେ ଆସୁଥିବା ସମସ୍ତ ପ୍ରକାର ସଙ୍କଟକୁ ଏହି ମନ୍ତ୍ର ଟାଳି ଦେଇଥାଏ। ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ବିଶେଷ ପୂଜା ପାଠର ଆବଶ୍ୟକତା ନାହିଁ, କୌଣସି ଜପମାଳା, ଆସନ, ଦିଗ ବା ଶୁଭ ମୁହୂର୍ତ୍ତର ଆବଶ୍ୟକତା ନାହିଁ। ଆପଣ ଯେକୌଣସି ଦିନ ଏହି ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। ଆପଣ ଚାହିଁଲେ ମଧ୍ୟ ଏହି ମନ୍ତ୍ରଟିକୁ ଆଜିଠାରୁ ଶୋଇବା ପୂର୍ବରୁ ଏହି ମନ୍ତ୍ରଟିକୁ ବିଷ୍ଣୁ ଭଗବାନଙ୍କର ବ୍ରହ୍ମାଣ୍ଡ ସ୍ୱରୂପକୁ ହୃଦୟ ମଧ୍ୟରେ ଧାରଣ କରି, ବିଷ୍ଣୁ ଭଗବାନଙ୍କୁ ମନ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରଟିକୁ ଅତ୍ୟନ୍ତ ପବିତ୍ର ଭାବେ ଶ୍ରଦ୍ଧା ଏବଂ ନିଷ୍ଠାର ସହ ଏହି ମନ୍ତ୍ରଟିକୁ ହୃଦୟ ମଧ୍ୟରେ ଆଖି ବନ୍ଦ କରି ଆପଣ ଏହାକୁ ନିଜ ଶେଯ ଉପରେ ବସି ମନେ ମନେ ଆପଣ 7 ଥର, 11 ଥର, 21 ଥର କିମ୍ବା 31 ଥର ମଧ୍ୟ ଆପଣ ଜପ କରିପାରିବେ। ଏହାକୁ ଆପଣ ଯଦି ବସିକିରି ଶେଯ ଉପରେ ଜପ କରିବାକୁ ଅସମର୍ଥ ମନେ କରୁଥାନ୍ତି, ଆପଣ ଶୋଇକିରି ମଧ୍ୟ ଏହି ମନ୍ତ୍ରଟିକୁ ଜପ କରିପାରିବେ। ଯଦି କୌଣସି ରୋଗୀ ଶଯ୍ୟାଶାୟୀ ଅଛନ୍ତି, ତେବେ ଯଦି ସେଇ ମନ୍ତ୍ରଟିକୁ ଶେଯ ଉପରେ ଶୋଇ ରହି ଏହି ମନ୍ତ୍ରଟିକୁ ବାରମ୍ବାର ଉଚ୍ଚାରଣ କରୁଥାନ୍ତି, ଦିନ ହେଉ ବା ରାତି ହେଉ, ଯେତେବେଳେ ଆପଣ ସମୟ ପାଉଛନ୍ତି, କେବଳ ବିଷ୍ଣୁ ଭଗବାନଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ମନେ ମନେ ଏହି ମନ୍ତ୍ରଟିକୁ ଜପ କରନ୍ତି, ତେବେ ଖୁବ୍ କମ୍ ଦିନ ମଧ୍ୟରେ ସେ ରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିଦେବେ। ଏହା ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ର ଉଚ୍ଚାରଣ କରିବା କ୍ଷଣି ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଏହି ମନ୍ତ୍ରଟିକୁ ଆସନ୍ତୁ ଜାଣିବା। ମନ୍ତ୍ରଟି ଏହିପରି: ଓଁ ପଦ୍ମନାଭಂ ସୁରେଶಂ, ଓଁ ପଦ୍ମନାଭಂ ସୁରେଶಂ, ଓଁ ପଦ୍ମନାଭಂ ସୁରେଶಂ, ଓଁ ପଦ୍ମନାଭಂ ସୁରେଶಂ। ଏହି ମନ୍ତ୍ରଟିକୁ ଆପଣ ମନେ ମନେ ଉଚ୍ଚାରଣ କରନ୍ତୁ। ଏଥିପାଇଁ କୌଣସି ମାଳାର ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ଆପଣଙ୍କର ପରିବାର ସଦସ୍ୟ ସମସ୍ତେ ମଧ୍ୟ ଏହି ମନ୍ତ୍ରଟିକୁ ଅତି ସହଜରେ ଶୋଇବା ପୂର୍ବରୁ ଏହାକୁ ଉଚ୍ଚାରଣ କରି ଆପଣଙ୍କର ସମସ୍ତ ଅଭିଳାଷ, ସମସ୍ତ ମନସ୍କାମନା, ସମସ୍ତ ଇଚ୍ଛାକୁ ପୂରଣ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।